ବଲାଙ୍ଗୀର ସହର ମଧ୍ୟରେ ଥିବା ଖର୍ସେଲ ପଡ଼ାରେ ସେକ୍ସ ରାକେଟ ଚାଲିଥିବା ବେଳେ ଧରିଛି ବଲାଙ୍ଗୀର ଟାଉନ ପୋଲିସ। ତେବେ ବିଶ୍ୱସ୍ତ ସୂତ୍ରରୁ ବଲାଙ୍ଗୀର ଟାଉନ ପୋଲିସ ଏଭଳି ଅଭିଯୋଗ ପାଇଥିଲା। ରାତିରେ ଏହି ପଡ଼ାର ଜଣେ ବ୍ୟକ୍ତିଙ୍କ ଭଡ଼ା ଘରେ ଚଢ଼ାଉ କରିଥିଲା ପୋଲିସ, ଯେଉଁଠୁ ପୋଲିସ ଚାରି ଯୁବତୀଙ୍କ ସହ ଚାରିଜଣ ଯୁବକଙ୍କୁ ଧରିଛି। ତେବେ ଦୀର୍ଘ ଦିନରୁ ଏଠି ଏହି ସେକ୍ସ କାରବାର ଚାଲିଥିବା ବେଳେ ଜିଲ୍ଲା ଓ ଜିଲ୍ଲା ବାହାରୁ ଯୁବତୀ ଓ ଗ୍ରାହକ ଏଠାକୁ ଆସୁଥିବାର ଜଣାପଡ଼ିଛି। ସେପଟେ ପୋଲିସ ଆଜି ଏଥିରେ ପଦକ୍ଷେପ ନେଇ ଚାରିଜଣ ଯୁବତୀଙ୍କ ସମେତ ଚାରିଜଣ ଗ୍ରାହକଙ୍କୁ ଧରିଛି ଏବଂ ବହୁ ଆପତ୍ତିଜନକ ସାମଗ୍ରୀ, ଔଷଧ ଇତ୍ୟାଦି ଜବତ କରିଛି। ସେହିପରି ଏହାର କିଙ୍ଗପିନ୍ କୁହାଯାଉଥିବା ଜଣେ ମହିଳା ଏବେ ଫେରାର ଥିବାର ସୂଚନା ମିଳିଛି। ସେପଟେ ପୋଲିସ ଏଥିରେ ସବିଶେଷ ତଦନ୍ତ ଜାରି ରଖିଛି। ବଲାଙ୍ଗୀର ଏସ୍ଡିପିଓ ପ୍ରଦୀପ କୁମାର ସାହୁ କହିଛନ୍ତି, ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ସେ ନିଜେ ଓ ବଲାଙ୍ଗୀର ଟାଉନ ଥାନା ଅଧିକାରୀ ବିଶ୍ୱଜିତ ମନବୋଧ, ଲକ୍ଷ୍ମୀଜୋର ଥାନା ଅଧିକାରୀ ଓ ଷ୍ଟାଫ୍ ଚଢ଼ାଉ କରିଥିଲେ। ଏଥିରେ ଚାରିଜଣ ଯୁବତୀଙ୍କ ସମେତ ଚାରିଜଣ ଯୁବକଙ୍କୁ ଅଟକ ରଖି ଅଧିକ ତଦନ୍ତ ଚାଲିଥିବାର ସେ କହିଛନ୍ତି।
ଗୋଟେ ଘରେ ପିଟା ଏଟାର ଇଲିଗାଲ କାମ ଚାଲିଛି ତ ଆମେ ଆସିଥିଲୁ। ବର୍ତ୍ତମାନ ଆମେ ରେଡ୍ କରିଛୁ ଏବଂ ଧରିଛୁ ମଧ୍ୟ ଏବଂ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଆଗକୁ ଚାଲିଛି। ଯେତେବେଳେ ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ ହେଲେ ଆମେ ଆପଣଙ୍କୁ ଡିଟେଲ୍ ଇନଫର୍ମେସନ୍ଟା ଦେବୁ। ଆମେ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଧରିଛୁ ଆଉ ସେମାନଙ୍କୁ ନିଆ ହେଇଛି। ଆମେ ପଚରା ଉଚରା କରିବୁ ଡିଟେଲ୍। ଚାରି ଜଣ ଧରା ହେଇଛନ୍ତି, ଚାରି ଜଣ ପୁରୁଷ ଆଉ ଚାରି ଜଣ ଯୁବତୀ ଧରା ହେଇଛନ୍ତି।
ସେହିପରି ତଦନ୍ତ ସରିଲେ ଏହାର ସବିଶେଷ ଜଣାପଡ଼ିବ ବୋଲି ସେ କହିଛନ୍ତି। ତେବେ ବଲାଙ୍ଗୀର ସହରର ବିଭିନ୍ନ ଅଞ୍ଚଳରେ ଏଭଳି ଏକାଧିକ ର୍ୟାକେଟ୍ ସକ୍ରିୟ ଥିବାର ଅଭିଯୋଗ ଆସିଛି ଏବଂ ବିଶେଷ କରି ବଙ୍ଗୀୟ ଓ ଛତିଶଗଡ଼ରୁ ଯୁବତୀଙ୍କୁ ଅଣାଯାଇ ଏଠି ଏହି ର୍ୟାକେଟ୍ ସବୁ ଚାଲି ଆସୁଛି। ତେବେ ସାଧାରଣରେ ଏହି ବେଆଇନ ଧନ୍ଦା ଉପରେ ପୋଲିସ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ବଲାଙ୍ଗୀରରୁ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, ଜିଓବା ନ୍ୟୁଜ୍।